Welcome to. ଚାଲନ୍ତୁ।
ଦେଖିବା।
କ'ଣ ଦେଖିବା?
କାହ୍ନୁ କଣ କରୁଛି?
କ'ଣ କରୁଛି କାହ୍ନୁ?
ଏଇଠି ମୁଁ ଦିଦି ବସି, ମୁଁ କାହ୍ନୁ ବସିଛି।
ମୁଁ ଦିଦି ପାଖେ।
କାହ୍ନୁ ବସିଛି।
କାହ୍ନୁ ବସିଛି।
ଗୁନୁ ଗୁନୁ କୁଟୁ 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 କୁଟୁ। ଟୁକୁ ଟୁକୁ ଦେଖେ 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 ଦେଖେ।
ଆଜି ଆମେ ଚାଲିଲୁ ଠାକୁର ଦର୍ଶନରେ। ଆଜି ଦିନଟି ବୋଧେ ଖାଲି ଠାକୁର ଦର୍ଶନରେ ହେଇଯିବ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ମନ୍ଦିର ଟିକେ ପୂଜା କରିବୁ, ତାପରେ ଆହୁରି ଆପଣ ଆଗକୁ ଦେଖିବେ, ଆମେ ବହୁତ ସାରା ମନ୍ଦିରରେ ଆଜି ବୁଲିବାକୁ ଯିବୁ। ଆଉ ଆପଣମାନେ ଆମ ସହିତ ରୁହନ୍ତୁ, ନିଶ୍ଚିନ୍ତ ଦେଖିବେ।
ଏଇଠି କନକ ଦୁର୍ଗା। କୋଉଠି ଦେଖୁଥିଲା? ଏଇଠି।
ଏବେ ଦେଖନ୍ତୁ, ଗୋଟେ ପଥର, କିନ୍ତୁ ସେଇଟା ପାଣିରେ ଭାସୁଛି। ତ ବୁଡ଼ିଲେ ବି, ବୁଡ଼େଇଲେ ବି ସେ ବୁଡ଼ୁନି।
ବୁଡୁନି? ହଁ, ଭାସୁଛି।
ତ ଆମେ ସେଇଟା ଦେଖିଲୁ, ସେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପଥରଟି ପାଣିରେ ଭାସୁଛି। ଲକ୍ଷ୍ମୀନାରାୟଣ ମନ୍ଦିରରୁ ପୂଜା ସାରିକି ଏବେ ଆମେ ଫେରିଲୁ ଆଉ ଏବେ ଆମେ ଚାଲିଲୁ ଗୋରେଖନାଥ ମନ୍ଦିର ଅଭିମୁଖେ। ଚାଲନ୍ତୁ ଦେଖିବା ଆମର ଗୋରେଖନାଥ ଠାକୁରଙ୍କୁ। ଏବେ ଆମେ ମନ୍ଦିରରେ ପହଞ୍ଚିକି ଆମର ପୂଜା ଏବେ ଚାଲିଛି। ତାପରେ ଗୋରେଖନାଥ ମନ୍ଦିରରୁ ପୂଜା ସାରିକି ପୁଣି ଆମେ ଯିବୁ ଶାରଳା ମନ୍ଦିରକୁ, ଆଉ ସେଇଠି ବି ଆପଣ ଶାରଳା ମାଆଙ୍କୁ ଦେଖିବେ। ତେବେ ଚାଲନ୍ତୁ ପୂଜା କରିବା।
ମାରେ ଦକ୍ଷିଣା କଣ ଦିଅ।
ଚାଲ। ଆସ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ ଆମେ ପହଞ୍ଚି ଯାଇଛୁ ଶାରଳା ମାଆଙ୍କ ମନ୍ଦିରରେ। ଏଇଠି ବି ଆମର ଭୋଗ ସରିଯାଇଛି ଆଉ ଆମେ ଏଠି ଦୀପ ଦେଉଛୁ। ତାପରେ ଆମେ ପୁଣି ଯିବୁ ମୋର ପ୍ରିୟ ଦଧିବାମନଙ୍କ ମନ୍ଦିରକୁ। ତେବେ ଚାଲନ୍ତୁ, ଏଇଠୁ ପୂଜା ସାରିକି ଦଧିବାମନ ମନ୍ଦିର ଯିବା।
ଏବେ ଆମେ ପହଞ୍ଚି ଯାଇଛୁ ଦଧିବାମନଙ୍କ ମନ୍ଦିରରେ। ଆଉ ଏଇଠି ଆମର ପୂଜା ଅଛି, ଆଉ ତାପରେ ଆମେ ଘରକୁ ଫେରିଯିବୁ। ଆପଣ ଦେଖନ୍ତୁ ମୋର ସବୁଠାରୁ ପ୍ରିୟ ଠାକୁର ଦଧିବାମନଙ୍କୁ। ଆଉ ଚାଲନ୍ତୁ ଆମେ ପୂଜା କରିବା।
ମୁଁ ଟିକେ ମୋ ପଇସା ଚିନ୍ତା।